ସାହୁ। ହ୍ୟାଲୋ, ଆଉ ପଇସାଟା ଦେଲନି? ଆଁ, ଆରେ ଭାଇ, ପଇସାଟା ଛାଡ଼, ତୋର ପରା ସନ୍ଧ୍ୟାବେଳେ ଦେବାର ଥିଲା। ଏରକ କହିଲେ କିସ ହବ କୁହ ତ? ନା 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 ନା, ମାଲଟା ଛାଡ଼ିଦିଅ, ବୁଝିଲ? ଓ ଆରେ ଶୁଣ, ସିଏ କାହାକୁ ଭଲ ପାଉଛ କିସ କରୁଛ ସେସବୁ କଥା ମତେ ଶୁଣାନି, ହେଲା? ମୋ କଥା ଶୁଣ, ମୋ କଥା ଶୁଣ, ଶୁଣ, ଆରେ ଶୁଣ। ସନ୍ଧ୍ୟା ସୁଦ୍ଧା ଯଦି ମୋ ପଇସା ନ ଦେଇଛୁ, ତ ଘର ଆଗରେ ଯାଇ ପୁରା ଧୋତି ଖୋଲି ଖାଲି ଥେଇ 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 ହେଇ ନାଚିବି, ହେଲା? ଶଳା ନେଲା ବେଳକୁ ନଉଛନ୍ତି, ଦେଲା ବେଳକୁ ଭାରି ଫାଟୁଛି ଆଉ।
ଭାଇ ନମସ୍କାର।
ଆରେ ତୁ?
ଭାଇ ପଇସା।
ଆରେ ଆଉ 150 ଟଙ୍କା କାଇଁ?
ଆଉ 200 ଟଙ୍କା କଣ ପାଇଁ?
ଆରେ ସୁଧ।
ଭାଇ ସକାଳେ ନେଲି, ସନ୍ଧ୍ୟାରେ ଦେଲି, କାମ ହେଇଗଲା, ତା ଭିତରେ ସୁଧ?
ଶୁଣ ବାବା, ଦୟାନିଧିର ଗୋଟେ ନିଜର ରୁଲ ଅଛି। ଏ ହାତରୁ ପଇସା ସେ ହାତକୁ ନେଇ, ସେ ହାତରୁ ପଇସା ଯଦି ସାଙ୍ଗେ ସାଙ୍ଗେ ପୁଣି ଏ ହାତକୁ ଫେରିଲା, ତାହେଲେ ପୁରା ଗୋଟିଏ ମାସର ସୁଧ ଦେବାକୁ ହବ। ମୋ ପାଖେ ଟାଇମ୍ ନାହିଁ, ମାଲ କେତେ ଅଛି ବାହାର କର।
ପଇସା ନାହିଁ ଭାଇ।
ତ ସେ ଶୁଣାନ, ଦେଖିଲି କେତେ ପଇସା ଅଛି।
ଭାଇ ନାହିଁ ଭାଇ।
ପଇସା ରଖିସ୍ ତମମାନେ, ବୁଝିଲ? ତମର ଏଇ ଗୁଣ ଯିବନି, ବୁଝିଲ? ଶୁଣ ବାବା, ଯଦି ପୁଣି କେତେବେଳେ ପଇସା ଦରକାର ହୁଏ, ଏ ଦୟାନିଧିକୁ ମନେ ପକେଇବୁ।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ଗଲି କେଡ଼େ ବାଜେ ଲୋକଟା କି, ଧରିଦେଲ ତା ହାତରେ କିରା ପାଇଁ ଜାଣିଦେଲ।
ଆରେ ତତେ ଧରିବା ଚକରେ ନା ମୋ ଲୁଙ୍ଗି ଖସି ଯାଇଥାନ୍ତା। ଶଳା ମଣିଷର ଇଜ୍ଜତ ବଞ୍ଚିଗଲା ଟିକେକୁ ଟିକେ।
ଏ ରଖ ତମେ ତମ ଧୋତି, ଯଦି ଏବେ ମୋ ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା। ତମ ଧୋତି ତ ତମ ପାଇଁ ଏତେ ବଡ ହେଇଗଲା।
ଶଳା ଆଉ ଟିକେ ହେଇଥିଲେ ଧୋତି ମୋର ଭୂପୃଷ୍ଠ ଛୁଇଁଥାନ୍ତା, ଆଉ ଇଜ୍ଜତଟା ମୋର ଫୁରଫୁରୁ ଫୁରଫୁରୁ ହେଇ ଉଡ଼ିଥାନ୍ତା। ତମମାନଙ୍କର ତ କିଛି କାମ ନାହିଁ, ସକାଳୁ ସକାଳୁ ହାତରେ ଗୋଟେ କାଠ ଭଳିଆ ଧରିକି ପଳେଇ ଆଉଛ, ଟକାଙ୍କ ଧରେ କୁଟି ହଉଛ।
ଏ କେଡ଼େ ଇଡିୟଟ, ଆମ ତୋ ପାଖରେ କଥା ହେବା ମୋ ପାଖରେ ଟାଇମ ନାହିଁ।
ଆଉ ଯାଉନୁ ଯା, କନ୍ଦି ମୂଳରେ ତ ଘଇତା ଅପେକ୍ଷା କରିଥା କୁତୁ କୁତୁ ହବୁ।
ବୁଢ଼ା ପଇସା ନେଇଗଲା, କେମିତି ଯିବି, ପଇସା ନାହିଁ।
Hi baby.
ହଁ, ଆରେ ତମ ମୁହଁ କାହିଁ ଶୁଖି ଯାଇଛି? କିଏ କ'ଣ କହିଲା କି?
ହଁ।
କ'ଣ କହି ଜାଣିଛ, ସେ ବୁଢ଼ା ପାଖରେ ବହୁତ ପଇସା ଅଛି। ସେ ଲୋକଙ୍କୁ ସୁଧରେ ପଇସା ଦେଇକି ଠକୁଛି। ବହୁତ କଞ୍ଜୁସଟା ସେଇଟା, ମୋତେ ବି ଠକି ଦେଇଛି। ତାକୁ ଆଜି ଗୋଟେ ପାନେ ଦେବା ଆମେ।
କଣ କରିବା?
ଗୋଟେ ଆଇଡ଼ିଆ ଅଛି।
କଣ କୁହ କୁହ।
ଆରେ ଶଙ୍କରା, ଏ ଛୁଆ, କିସ ପଇସାଟା ଦେଲୁନି? ହାଁ, ତୁମର ତ ମତେ ଡାକୁଛ ଯେ ଜାଗାକୁ, ମୁଁ ତ ସେ ଜାଗାରେ ପହଞ୍ଚୁଛି, ହେଲେ ତୁମର ତ ଆସୁନ, ମୁଁ କିସ କରିବି କୁହ ତ?
Excuse me.
Yes କ୍ୟୁ, କୁହ।
ଆକ୍ଚୁଆଲି ନା, କାଲି ମୁଁ ତୁମକୁ ଅଜାଣତରେ ବହୁତ କଥା କହିଦେଇଥିଲି। I am sorry. Actually ନା, ଟଙ୍କା ଛଡ଼ା ଏ ଦୁନିଆରେ ମୋ ପାଖରେ କିଛି ବି ନାହିଁ। ତମେ ତ ଜାଣିଛ ମୁଁ ଝିଅ ପିଲାଟା, ଏତେ ଟଙ୍କା ନେଇକି କରିବି କ'ଣ? କୋଉ ବିଜନେସରେ ବି ଲଗେଇ ପାରୁନି। ମୁଁ ଶୁଣିଲି ତମେ କୁଆଡ଼େ ଟଙ୍କା ସୁଧରେ ଦଉଛ, ମୋର ଟିକେ ଲଗେଇ ଦିଅନ୍ତନି, ମାନେ ଟଙ୍କା ସୁଧରେ।
ଲଗେଇବା, ନିଶ୍ଚିତ ଲଗେଇବା, ପୁରା ଲଗେଇ ଲଗେଇ ଖଣି ଖୋଲିଦବା ନା।
ମାନେ?
ମାନେ ଟଙ୍କାର ଖଣି।
ଖାଲି କ'ଣ ବିଜନେସ୍ କରିବା, ଆଉ କିଛି କରିବାନି?
ସବୁ କରିବା ନା, କିନ୍ତୁ ଏବେ ଛାଡ଼ିଦିଅ, ନହେଲେ ମୋର ଗଳି ପଡ଼ିବ।
କ'ଣ?
ମୋ ଧୋତି।
ଓ, ତାହେଲେ ମୁଁ କ'ଣ ଭାବି, ଡିଲ୍ ଫାଇନାଲ ତ?
ଧାନ, ମୁଁ ଏବେ ଦେଖିଲି ମାର୍କେଟକୁ ନୂଆ ନୂଆ ମୋବାଇଲ ଆସିଛି, ମତେ ସେଥିରୁ ଆଣିକି ଗୋଟେ ଦିଅନ୍ତନି।
ଏଇଟା ଗୋଟେ କଥା, ତମେ କହିବା ଆଗରୁ ପା ମୁଁ ଗୋଟେ ଧରିକି ଆଇଛି।
ସତରେ?
ହୁଁ।
ଦେଖେଇଲ।
ଏଇ ଦେଖ।
Thank you.
ଏମିତି ରାତି ସେ ଯେ।
ହ୍ୟାଲୋ, ହଁ ଧନ କୁହ। କେତେ? 10,000 ଟଙ୍କା? ହଁ ହଁ, ଠିକ ଅଛି, ମୁଁ ଏଇନା ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କରୁଛି, ବ୍ୟସ୍ତ ହୁଅନି ମୋ ଧନଟା ଆଉ। ହଁ ହଁ।
ଏମିତି ରାତି।
ହଁ ଧନ କୁହ। କାହାକୁ ମ? ଆଚ୍ଛା ଆଚ୍ଛା, ହଁ, ଠିକରେ ଦେଉଥିବ ପଇସା, ଠିକରେ ନେଉଥିବ। 25,000 ତ? ହଁ, ଠିକ ଅଛି, ଠିକ ଅଛି, ହଁ ହଁ। ଶିବାନୀ।
The subscriber is currently switched off. Please try after some time.
Shivani 2।
इस समय उपभोक्ता का मोबाइल स्विच ऑफ है, कृपया थोड़ी देर बाद डायल करें।
ଆରେ, ଇଏ ଦିଟା ଯାକ କ'ଣ ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିଦେଇଛି? ମୁଁ ଠକିଦେଲା ମୋତେ ଲାଗୁଛି। ସଂସାରରୁ ମୁଁ ଭାସି ଗଲିଣି ତ, କ'ଣ କରିବି? ତ ଖୋଜିବାକୁ ଯିବି ନା କ'ଣ କରିବି? ନାଇଁ, ଯାଉଛି ତାକୁ ଖୋଜିବାକୁ ଯିବି। ଏଇ ଝିଅଟାକୁ ଦେଖିଛ କି? ଆଗରୁ ପାର୍କ ଆସୁଥିଲା, ଏବେ ଆସୁନି।
ନା। ମୁଁ ଦେଖିନି।
ଦେଖିନି?
ନା, କାଳେ ଥିବ ସିଆଡ଼କୁ ଆଜ ଦେଖ।
ହଉ ହଉ। ଭାଇ, ଏଇ ଝିଅଟାକୁ କୋଉଠି ଦେଖିଛ କି?
ନା, ଦେଖିନାହିଁ। ଦେଖ, ଆଗେ ଦେଖ ଗୋଟେ।
ହଉ, ଠିକ ଅଛି। ଶଳା ମତେ ଲୁଟି ଭିକାରୀ କରିଦେଇକି ଏଠି ବସିକି ପ୍ରେମିକ ସହିତ ତାରେ ନାରେ ହଉଛୁ ନାଇଁ? ଛାଡ଼ିବିନି ତତେ ମୁଁ ଆଜି।
ଆସୁ, ସେ ବୁଢାଟା ଏତେ ଟଙ୍କା ଆମେ ଲୁଟି ଦେଇଛୁ, ଚାଲୁନୁ କଣ ମାର୍କେଟ ଫାର୍କେଟ ଯିବା, ସପିଂ ଫପିଂ କରିବା।
ଦୁବାଇ ଫୁବାଇ ପଳେଇବା।
ଯିବା। ଆସୁ ଆସୁ, ବୁଢା।
ଆରେ, ବୁଢ଼ା ଆସିଲାଣି ସତ ତମେ କହୁଛ? ଗୋଟେ କାମ କର, ତମେ ଯାଅ, ପରେ କଥା ହେବା।
ଯାଉଛୁ କୁଆଡ଼େ? ମୋର ସବୁ ପଇସା ନେଇଛୁ, ଛାଡ଼ିବିନି କୁଆଡ଼େ, ରହ।
ଆରେ ଆରେ ଆରେ, ତୋର ଗଧ ତ ଗଳି ପଡିଲା।
ପଳେଇଲା, ପଳେଇଲା, ପଇସା ନେଇକି ପଳେଇଲା।